ଶବ କହୁଛି ମୋତେ ସତ୍କାର କର। ମୁଁ ଏମିତି କେତେଦିନ ଶବ ଗୃହରେ ପଡ଼ି ରହିଥିବି? ମୋତେ କିଏ ନିଅ, ମୁଁ ଆଉ ଏଠିକାର ଯନ୍ତ୍ରଣା ସହିପାରୁନି। ଦେଢ଼ ବର୍ଷ ହେଲା ସତ୍କାର ଅପେକ୍ଷାରେ ଶବ। ଦୁଇ ଜଣ କୋଭିଡ ରୋଗୀଙ୍କ ମର ଶରୀର ଦେଢ଼ ବର୍ଷ ହେବ ସତ୍କାର ନ ହୋଇ ଶବଗୃହରେ ପଡ଼ି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ବେଙ୍ଗାଲୁରୁର ରାଜନୀ ନଗରସ୍ଥିତ ESI ହସ୍ପିଟାଲରେ ଜୁନ୍ 2020ରେ ଦୁର୍ଗା ସୁମିତ୍ରା ଏବଂ 50 ବର୍ଷୀୟ ମୁନିରାଜ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ଜୁଲାଇ 2ରେ ସେମାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଦୁଇ ଜଣଙ୍କର ମର ଶରୀର ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇନଥିଲା। ସଂକ୍ରମଣ ଭୟ ଦେଖାଇ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇନଥିଲା ଏବଂ ଶବ ସଂସ୍କାର ହୋଇଥିବା କୁହାଯାଇଥିଲା। କିନ୍ତୁ ସେବେଠାରୁ ଦୁଇ ଜଣଙ୍କର ମର ଶରୀର ଶବଗୃହରେ ପଡ଼ି ରହିଛି। କାହିଁକି ଶବ ପଡ଼ି ରହିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଶବ କହୁଛି ମୋତେ କେବେ ପୋଡ଼ିବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।